ପୂର୍ବତନ ବିଧାୟକ, କଂଗ୍ରେସ ଦଳରୁ ଗତକାଲି ମୁଁ ବ୍ୟକ୍ତିଗତ କାରଣ ଇସ୍ତଫା ଦେଇଛି। ଆଜି ଯେଉଁ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଲି, ତାର ଦୁଇ ତିନିଟି କାରଣ ପାଇଁ ମୁଁ ଯୋଗ ଦେଇଛି। ପ୍ରଥମ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ତାଙ୍କର 3600 ଦିନ 10 ବର୍ଷ ଭିତରେ ସେ କୌଣସି ଦିନ ବିଶ୍ରାମ ନେଇନାହାନ୍ତି। ଭାରତୀୟ ଲୋକଙ୍କ ପାଇଁ, ଭାରତୀୟ ଜନସାଧାରଣ ପାଇଁ, ଗରିବ ଖଟିଖିଆ ପାଇଁ ଯେଉଁଭଳିଆ କାର୍ଯ୍ୟ କରି ଦେଶର ସମ୍ମାନକୁ ନେଇ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଆତ୍ମସନ୍ତୋଷ ଲାଭ କରି। ଦ୍ୱିତୀୟ ପଏଣ୍ଟ ହେଉଛି ରାଜ୍ୟ ସଭାପତି ମନମୋହନ ଭାଇଙ୍କର ସାଙ୍ଗଠନିକ ଦକ୍ଷତା ମୋତେ ଭଲ ଲାଗିଛି। ତୃତୀୟ ହେଉଛି ଇଏ ରାଜ୍ୟ ସରକାର ପାଖରେ ଆମେ ବହୁ ଦାବି ଧାରାବାହିକ ହିସାବରେ କାର୍ଯ୍ୟକ୍ରମ କରିଛୁ, ଆମ ଭଦ୍ରକ ଜିଲ୍ଲାକୁ ଇଏ ଅବହେଳା କରିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ହେଲୁ ଯଥା ମେଡ଼ିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ। ତେଣୁ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ୍ ସରକାର ହେଲେ ଭଦ୍ରକର ଉନ୍ନତି ହେବା ସହିତ ସାରା ରାଜ୍ୟର ଉନ୍ନତି ହେବ। ବିଫଳତା କହିଲେ 24 ବର୍ଷ ଭିତରେ ବହୁତ କିଛି ହେଇଛି। ଆଜି ଗୋଟେ ଝୋଲା ତିଆରି ହେଇଛି ତାମିଲନାଡ଼ୁରେ, ଆଜି ମୋ ଲକ୍ଷ୍ମୀ ବି ବସ୍ ଆସୁଛି ତାମିଲନାଡ଼ୁ କଣ୍ଟ୍ରାକ୍ଟରରେ। ତାହେଲେ ସବୁ ଆଜି ରୋଡ଼ କୁହନ୍ତୁ, ବ୍ରିଜ କୁହନ୍ତୁ, ଯେକୌଣସି ଜିନିଷ ହେଉଛି ଅନ୍ୟ ରାଜ୍ୟର କଣ୍ଟ୍ରାକ୍ଟର ମାନେ କାର୍ଯ୍ୟ କରୁଛନ୍ତି। ଆମ ଓଡ଼ିଶାର କ'ଣ ନାହିଁ କିଛି? ଆମେ ଓଡ଼ିଶାବାସୀ ଏକ ସ୍ୱାଭିମାନବାସୀ। ଆମେ ଓଡ଼ିଶାବାସୀ ମ୍ୟାକ୍ସିମମ୍ ଆମେ ସ୍ୱାଭିମାନକୁ ଭଲ ପାଉ। ତେଣୁ ସ୍ୱାଭିମାନ ନଷ୍ଟ ହେଇଛି, ତାର ବିକଳ୍ପ ଗୋଟିଏ, ସେ ହେଉଛି ଭାରତୀୟ ଜନତା ପାର୍ଟି। ତାର ଉଦାହରଣ ଆମେ ଲଗାତାର ଦେଖି ଦେଖି ଚାଲିଛୁ। ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ ଆରମ୍ଭ କରି, ଜଗଦେବଜୀଙ୍କ ପାଖରୁ ଆରମ୍ଭ କରି, ଆଜି ପ୍ରେମାନନ୍ଦ ନାୟକ, ଆଜି ରାଜୁ ଦାସ, ଏଇଭଳି ଚାଲିଛି ଲମ୍ବା ଲାଇନ। ତାଙ୍କରି ଦଳରୁ ଥାଇକି ବି ଇସ୍ତଫା ଦେଇକି ଆସିକି ଭାରତୀୟ ଜନତା ପାର୍ଟିର ଦଉଛନ୍ତି। ସଂକେତ ଆସିଲାଣି। ତେଣୁ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ସ୍ଲୋଗାନ ନିଶ୍ଚିତ ଫଳବତୀ ହେବ, ଏ ବିଶ୍ୱାସ ରଖିକି ବକ୍ତବ୍ୟ ରଖୁଛି। ଧନ୍ୟବାଦ।